ତ ମୁଁ ଏବେ କୋଉଠି ଅଛି ଜାଣିଛନ୍ତି? ମୁଁ ଯୋଉ କହିଥିଲି ମଧୁସୂଦନ ପଣ୍ଡା, ତାଙ୍କ ସ୍ତ୍ରୀ ଯିଏ ଟିକିଲି, ଯିଏ ମୋତେ ମା କରିଛନ୍ତି, ଆମ ଘରକୁ ଯାଇଥିଲି, କୁନି ପୁଅକୁ ନେଇକି ଯାଇଥିଲି, ଯିଏ 4 ମାସର ହେଇଥିଲା। ମୁଁ ଏବେ ତାଙ୍କ ଘରେ ଅଛି, ଜ୍ୱାଇଁଙ୍କ ସାଙ୍ଗରେ ବସି କଥା ହେଉଛି। ଏଠି ଆମେ ସମସ୍ତେ କେତେ ଅକୁହା କଥା ଯୋଉଗୁଡ଼ା ଆମେ ଜାଣିନଥିଲେ ମନ୍ଦିର ବିଷୟରେ, ତ ଜ୍ୱାଇଁଙ୍କ ଠାରୁ ସବୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ଭାବିଲି ସେ କଥା ଗୁଡ଼ିକ ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ନିହାତି ଜାଣିବା ଦରକାର, କାରଣ ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତେ ହେଉଛନ୍ତି ଜଗନ୍ନାଥ ଭକ୍ତ, ତ ନିହାତି ଶୁଣିବା ଦରକାର। ତ ଏବେ ଆମେ ପଚାରିବା ଜ୍ୱାଇଁକି ଗୋଟେ ଗୋଟେ କଥା। ପଚାର ସିଲ୍କି, ପଚାର, ଭାଇଙ୍କୁ ପଚାର, ପତାକା ବିଷୟରେ ପଚାର।
ଭାଇ, ସେ ଯୋଉ ପତାକାଟା ଉଡେ, ସେଇଟା କଣ ପବନ ଅପୋଜିଟ ନା ସିଧା ଯେମିତି ଜଗନ୍ନାଥଙ୍କ ଯେମିତି ପବନ ଯୋଉ ଦିଗରେ ଦିଏ ସେଇ ଦିଗରେ ଉଡେ?
ନାଇଁ, ଏଇଟା ମିଥ୍ୟା କଥା। ନର୍ମାଲି ଯେମିତି ପବନ ଦିଏ ସେ ସେଇଭଳିଆ ବୁଲେ, ମାନେ ଯୋଉ ପଟେ ପବନ ଥାଏ ସେ ସେଇପଟେ ହିଁ ଉଡେ।
ସମସ୍ତେ କହନ୍ତି ଗୋଟେ ପଟେ ପବନ ଦିଏ, ଗୋଟେ ପଟେ ପତାକା ଉଡେ।
ଏଇଟା ମିଥ୍ୟା କଥା, ବିଲକୁଲ ମିଥ୍ୟା କଥା।
ଆଉ ଯୋଉ ରୋଷେଇ ହୁଏ, କହନ୍ତି ନଅଟା ହାଣ୍ଡି ବସେ, ଉପର ହାଣ୍ଡି ଆଗ ଯୋଉ ଜଲ୍ଦି ହେଇଯାଏ, ତାପରେ ଲାଷ୍ଟ ଯୋଉଟା ଚୁଲି ଉପରେ ବସେ ସେଇଟା କାଳେ ଜଲ୍ଦି ହୁଏ।
ମିଛ କଥା, ଏଇଟା ପୁରା ମିଛ କଥା। ଚୁଲାଟା ହଉଛି ଟ୍ରାଙ୍ଗେଲ ଦେଖିବାକୁ, ଚୁଲାଟା ଦେଖିବାକୁ ଟ୍ରାଙ୍ଗେଲ। ପ୍ରଥମେ ମାନେ ମୁଣ୍ଡ ମଝିରେ ତିନିଟା ବସେ, ଦି ପାଖରେ ଯୋଡ଼େ ବସେ, ତା ଗ୍ୟାପରେ ଯୋଉ ରୁହେ ସେଇଟାରେ ତିନିଟା ବସେ, ଟୋଟାଲ ନଅଟା ବସେ। ଏଇଟା ଯୋଉ ନଅଟା ଉପରେ ଉପରେ, ସେଇଟା ପୁରା ମିଛ କଥା। ସେଟା କେମିତି ହେଇପାରିବ? ପସିବଲ ନୁହେଁ ସେଟା କରିବା ନା।
ଯୋଉ ପତାକାଟା ଯୋଉ ଭାଇ ଲାଗେ, ସେଇଟା କଣ ପତାକାଟା ଯୋଉ ସଭା ଉପରେ ଶ୍ରୀମନ୍ଦିର ଉପରେ ଲାଗେ, ତାକୁ ବାଉନ ହାତ ଥାଏ ନା ଅଲଗା କେତେ? ସମସ୍ତେ କହନ୍ତି ସେ ପତାକାଟା ଖାଲି 52 ହାତ।
ନା, ଏଇଟା ମିଥ୍ୟା କଥା। 52 ହାତ ହେଇପାରିବନି, କାରଣ ମନ୍ଦିର ଅବସ୍ଥା ଖରାପ ଅଛି। ଏତେ ବଡ଼ ପତାକା ଲାଗିଲେ ମନ୍ଦିରଟା ଖରାପ ହେଇଯିବ ନା। ସେ ଯୋଗୁଁ ପ୍ରଶାସନ ତାକୁ ଗୋଟେ ଲିମିଟେଡ ରଖିଛି, ଯୋଉଟାକି ହଉଛି 14 ହାତ ପତାକା, ତାଠୁ ଆଉ ବଡ଼ ଲାଗିପାରିବ ନା।
ଜାଣିନି କି ଶୁଣିଛି।
ହଁ, ଦକ୍ଷିଣ ଦ୍ୱାର ଠିଆ ହେଲେ ପୁରା ଦେଖାହବ।
ଦକ୍ଷିଣ ପଟକୁ କିନ୍ତୁ ଆମେ ଯାଇଥିଲୁ, ଦକ୍ଷିଣ ପଟକୁ ଯାଇଥିଲୁ।
ଦକ୍ଷିଣ ଦ୍ୱାରକୁ ଯାଇଥିଲେ?
ହଁ, ଯୋଉ ଶୌଚାଳୟ ଅଛି ସେଇଟା ଦକ୍ଷିଣ ପଟ ତ?
ଚାରିପଟେ ଶୌଚାଳୟ ହେଇଯାଇଛି।
କିନ୍ତୁ ଆମେ ଦକ୍ଷିଣ ପଟ।
ଘୋଡ଼ା, ଘୋଡ଼ା, ଯୋଉଟା ଘୋଡ଼ା।
ହଁ, ହଁ, ଘୋଡ଼ା ଥିଲେ।
ଆପଣ ଯୋଉ ପାହାଚ ଚଢିବେ, ରାମ ମନ୍ଦିର ଅଛି ଡାହାଣ ପଟେ।
ହଁ ହଁ
ଉପର ପାହାଚ ଚଢେ, ସବା ଉପର ପାହାଚ ଗୋଟେ ଲମ୍ବା ପଥରଟେ ଥୁଆ ହେଇଛି ବାମ ପଟ ସାଇଡ।
ନଜର କରିନୁ ଆମେ।
ହଁ, ବିରାଟ ବଡ ପଥର। ଆପଣ ଦକ୍ଷିଣ ଦ୍ୱାର ବାହାରେ ବି ଠିଆ ହେବେ, ସେ ଦେଖାହବ ଆପଣଙ୍କୁ। ସେ ପଥରଟା ମନ୍ଦିର ଉପରୁ ପଡିଥିଲା। ଆଉ ସେ ପଥରଟା ଯୋଉ ମନ୍ଦିର ଉପରୁ ପଡିଥିଲା, ଲୋକ ଆଜି ଯାଏଁ ବି ଯାଉଛନ୍ତି, ବେଙ୍ଗଲୀ ଲୋକ ହଉ, ହିନ୍ଦୁସ୍ତାନୀ ଲୋକ ହଉ, ଆମ ଓଡିଆ ଲୋକ ହଉ, ଯୋଉମାନେ ଆପଣ ଯେମିତି ଦେଖିନାହାନ୍ତି, ଜାଣିନାହାନ୍ତି, ଶୁଣିଲେ ସେଭଳିଆ ଲୋକ ଯାଉଛନ୍ତି, ଦେଖୁଛନ୍ତି ଯେ ମାନେ ଜିନିଷ ଆପଣ ଯେମିତି କହିଲେ ସେମିତି ଲୋକ ବି କହୁଛନ୍ତି ଯେ ଏମିତି ପଥରଟା ଅଛି, ଏପଟ ସାଉଣ୍ଡ ଦେଲେ ଆରପଟ ଶୁଭା ହବ। ସେଟା ମ୍ୟାଜିକାଲ ପଥର, ମାନେ ମହାପ୍ରଭୁଙ୍କ ଆଶୀର୍ବାଦରେ ସେ ପଥର ପଡିଛି। କୋଉଠୁ ପଡିଛି କିଏ ଜାଣିନାହାନ୍ତି, କିନ୍ତୁ ତା ଦେହରେ ଆପଣ ଏପଟେ ପଇସା ମାନେ କଣ ଯାହା ବି ବସ୍ତୁଟା ଧରି ବାଡେଇବେ, ଆରପଟେ ଜଣେ ଶୁଣିବ, ସେ ସାଉଣ୍ଡଟା ଶୁଭା ହବ ଆପଣଙ୍କୁ, ମାନେ ଯେମିତି ଟେଲିଫୋନ ଯେମିତି ସେଇଭଳିଆ।
ଆଶ୍ଚର୍ଯ୍ୟ ଭଗବାନ।
ହଁ, ସେ ପଥର କୋଉଠି ପଡୁଛି ୟା କିଛି ମାନେ ଗୋଟିଏ ପଥର ଅଛି।
ଏମିତି ସେ ଗୋଟିଏ ପଥର ସେଠି। ଉପରୁ ପଡେ ତାହେଲେ, ଉପରେ ତାହେଲେ ଆଉ ପଥର ଥିବ ବୋଧେ ଏମିତିଆ।
ସେଇଟା ମହାପ୍ରଭୁଙ୍କୁ ଜଣା। ଆମେ ତ କେତେବେଳେ, ମୁଁ ମନ୍ଦିର ଉପରକୁ କେତେବେଳେ ଯାଇନି, କାରଣ ତାପରେ ଗଲେ ମୁଣ୍ଡ ଘୁରି ହେଇଯିବ।
ଅନ୍ୟମାନେ ବାନ୍ଧନ୍ତି ପତାକା ଅଛି, ଅନ୍ୟମାନେ।
ଗୋଟେ ରୋଷ ଅଛି, ତା ନାଁ ଅଛି ସାତପୁରୀ ରୋଷ। ସିଏ ସେଇ ରୋଷରେ ସେଇ ସପ୍ତପୁରୀ ଅମାବାସ୍ୟା ଦିନ ସେଇ ରୋଷରେ ହୋମ ହୁଏ, ରୋଷ ହୋମ ହୁଏ। ସେଇଠି ତାଟ ପଡେ, ଯୋଉ ତାଟ କୁହନ୍ତି, ବାଉଁଶ ପାତିଆ ବଡ ବଡ ତାଟ ପଡେ। ସେଇଠି ମହାପ୍ରଭୁଙ୍କର ଯୋଉ ସାତ ପୁର ଯୋଉ ତିଆରି ହୁଏ, ତାପରେ କାକେରା ତିଆରି ହୁଏ। ଆଉ ସେଇ ରୋଷରେ ସେଇଦିନ ଶଙ୍କୁଡ଼ି ପଡେନି, ମାନେ ସେଇଦିନ ଏଇ ଯୋଉ ଭାତ ରନ୍ଧା ହୁଏନି।
ଭାତ ରନ୍ଧା।
ଅନ୍ନ ଡାଲି ଦରକାର ସେ ରୋଷରେ ଟୋଟାଲ ରନ୍ଧା ବନ୍ଦ ସେ ରୋଷ। ତା ପରଦିନ ଯାଇ ରନ୍ଧା ହବ, ତା ପୂର୍ବ ଦିନ ପୁରା ସଫା ହବ। ସେଇ ସପ୍ତପୁରୀ ଦିନ ସେ ତାଟ ପଡିବ। ତାଟ ପଡ଼ିଲେ ସାତ ପୁର ହବ, ମାନେ ନଡ଼ିଆର ପୁର ହବ, କାକେରା ହବ, ସବୁ ହେଇକି ଥୁଆ ହବ ମହାପ୍ରଭୁଙ୍କ ପାଖରେ। ସେଠୁ ଆସିବ ଦକ୍ଷିଣକାଳୀଙ୍କ ପାଖରୁ ଆଜ୍ଞାମାଳ ଆସିବ, ଏଠୁ ଆଜ୍ଞାମାଳ ଯିବ, ସେଠୁ ଆଜ୍ଞାମାଳ ଆସିଲେ ଯାଇକିରି ସପ୍ତପୁରୀ ଅମାବାସ୍ୟାର ଯୋଉ ମାନେ ନୀତି ଅଛି ସେ ସମ୍ପୂର୍ଣ୍ଣ ହବ। ମହାପ୍ରଭୁଙ୍କ ପାଖରେ ତାଟ ଲାଗିବ, ଭୋଗ ହବ, ବହୁତ କିଛି ନୀତି ଅଛି।
ନିୟମ କଣ?
ବହୁତ ନୀତି ଅଛି ଆଜ୍ଞା। ମାନେ ସବୁତକ ଜନ୍ମ, ନୃସିଂହ, ରାମ, ବାମନ, ସବୁତକ ଜନ୍ମ ଏଇଠି ହେବେ ମହାପ୍ରଭୁ। ଆଉ ସବୁତକ ହବ କୋଉଠି ନା ମାର୍କଣ୍ଡେୟ ପୁଷ୍କରଣୀ ଅଛି। ସବୁତକ ସେଇଠି ହେବେ। ବଳଭଦ୍ର ଜନ୍ମ ସେଇଠି ହେବେ, ଶ୍ରୀକୃଷ୍ଣ ଜନ୍ମ ସେଇଠି ହେବେ, ରାମ ଜନ୍ମ ସେଇଠି, ସବୁତକ ଜନ୍ମ ସେଇଠି ହେବେ।
ସେଠି କଣ ପୂଜା ପୂଜି ହୁଏ?
ସେଠି ସବୁ ଜନ୍ମ ହେବେ ପରା ସେ ପୁଷ୍କରଣୀ। ସେ ଯୋଉ ଆମର ପଞ୍ଚତୀର୍ଥ ଯୋଉ ନାହିଁ, ପଞ୍ଚତୀର୍ଥ ଭିତରେ ଗୋଟେ ତୀର୍ଥ ଅଛି, ସେ ହଉଛି ମାର୍କଣ୍ଡ, ମାର୍କଣ୍ଡ ଋଷିଙ୍କର। ସେଇ ତୀର୍ଥରେ ମହାପ୍ରଭୁ ଜନ୍ମ ହେବେ। ତାଙ୍କ ସବୁତକ ଜନ୍ମ ନୀତି ସେଇଠି ଅଛି।
ସେଇଠି ସବୁ ସେଇଠି ହୁଏ।
ମାର୍କଣ୍ଡ। ହଁ, ସେଇଠି ସବୁ ତ ନୀତି ହୁଏ। ମହୋଦଧି ହଉଛନ୍ତି ତାଙ୍କ ଶ୍ୱଶୁର।
ହଁ ହଁ
ଆଉ ଅମାବାସ୍ୟା ଦିନ ମହାପ୍ରଭୁ ଯାଆନ୍ତି ଜଗନ୍ନାଥ ବଲ୍ଲଭ ଯୋଉ ଅଛି, ସେଠି ଯାଆନ୍ତି। କୋଉ ଦିନ ନା ଦୀପାବଳି ଦିନ ମହାପ୍ରଭୁ ଶ୍ରାଦ୍ଧ ଦେବା ପାଇଁ ଯାଆନ୍ତି। କାହାକୁ ନା ଦଶରଥଙ୍କୁ ଶ୍ରାଦ୍ଧ ଦେବେ। ରାମ ଅବତାର ଦଶରଥ ହେଇଥିଲେ, ଦଶରଥଙ୍କୁ ଶ୍ରାଦ୍ଧ ଦେବେ।
ତାପରେ ଏଙ୍କୁ କାହାକୁ, ବସୁଦେବଙ୍କୁ ଶ୍ରାଦ୍ଧ ଦେବେ, ଦେବକୀ ଦେବେ, ନନ୍ଦଙ୍କୁ ଦେବେ। ତାଙ୍କର ଯେତେକ ସବୁ ପିତୃ ପିତାମହ ଅଛନ୍ତି, ତାଙ୍କ ମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ ଅମାବାସ୍ୟା ଦିନ ମହାପ୍ରଭୁ ଯାଆନ୍ତି। ସେ ଯୋଉ କାଉଡ଼ିଆ ଦେଖନ୍ତି, ବଡ଼ ବଡ଼ିଆ ଡାକ ହୁଏ।
ହଁ, ଆଉ କହନ୍ତି ରାତିରେ ମନ୍ଦିରରେ କେହି ରୁହନ୍ତି ନାହିଁ।
ମନ୍ଦିରରେ କେହି ରୁହନ୍ତିନି।
12ଟା ରାତି ପରେ?
ରାତି 12ଟା, ମହାପ୍ରଭୁ ପହୁଡ଼ ହେଇଗଲା ପରେ।
କେହି ରହିବେନି?
କେହି ରହିବେନି ମନ୍ଦିରରେ।
ପୁରା ବନ୍ଦ ହେଇକି ଆସିବେ।
ପୁରା ବନ୍ଦ। ମୁଦ ଅଛି, ମୁଦୁଲି ଅଛନ୍ତି, ମୁଦ ଦେବେ।
ମୁଦ ଦେବେ।
ସବୁଦିନ ମୁଦ ପଡିବ, ସବୁଦିନ ମୁଦ ଖୋଲା ହେବ।
ସେ ଏତେ ବଡ ମନ୍ଦିର ସବୁ ପୁରା ଖାଲି?
ହୁଁ, ପୁରା ଗୋଟେ ଲୋକ ବି ତା ଭିତରେ ରହିବେନି।
ଲୁଚିକି ରହିଯିବେ ନା ତା ଭିତରେ?
ହାଁ?
କେହି ଲୁଚିକି ରହିଯିବେ?
କେହି ରହିପାରିବେନି।
କୁଆଡ଼େ ମୁଁ ଶୁଣିଥିଲି ଯେ ରହିବେ ତାଙ୍କ ଛାତି ଫାଟିଯିବ।
ବିମଳା ବୁଲୁଛନ୍ତି ତା ଭିତରେ।
ହଁ, ମା ବିମଳା ପୁରା।
ସିଏ ହଉଛି ଆଜ୍ଞା ବସନ୍ତୁ।
ନାଇଁ, କୁହନ୍ତୁ।
ସେ ହଉଛି ବିମଳାଙ୍କ ଘର। ଜଗନ୍ନାଥ ଏଇଠି ଭଡାରେ ଅଛନ୍ତି, ମାନେ ତାଙ୍କର ଜନ୍ମଭୂମି ହଉଛି ଏ ଗୁଣ୍ଡିଚା।
ହଁ ହଁ
କର୍ମଭୂମି ହଉଛି ଏଇଟା। କର୍ମ କରିବାକୁ ଯେତେବେଳେ ଆସିଲେ ତାଙ୍କୁ ଗୋଟେ ଘର ଦରକାର ଥିଲା। ବିମଳା ହଉଛନ୍ତି ଆଦ୍ୟ, କାରଣ ଏଇଠି ମହାପ୍ରଭୁ ମାଙ୍କର ପାଦ ପଡିଥିଲା। ଆଦ୍ୟ ଦେବୀ ପରତ୍ପରା ଭଗବତୀ ମା ଅଛନ୍ତି ମଝିରେ। କିଏ? ବ୍ରହ୍ମା ଯିଏ କି ବ୍ରହ୍ମା ହଉଛନ୍ତି ଆମର ସୁଭଦ୍ରା।
ସୁଭଦ୍ରା।
ବିଷ୍ଣୁ ହଉଛନ୍ତି ଜଗନ୍ନାଥ, ସ୍ୱୟଂ ବଳଭଦ୍ର ହଉଛନ୍ତି ବଡ଼ବଡ଼ ମାଲିକ। ମାନେ ଶିବ। ଦୁଇ ଅଙ୍ଗ ଯୋଡ଼େ କିନ୍ତୁ ଆତ୍ମା ଗୋଟେ। ତାଙ୍କ ପାଖକୁ ଗଲେ ଏଙ୍କ ନାଁ ନେବେ, ଏଙ୍କ ପାଖକୁ ଗଲେ ତାଙ୍କ ନାଁ ନେବେ, ତାହେଲେ ସେ ପୁରା ସନ୍ତୁଷ୍ଟ ହେବେ।
ମାନେ?
ଆପଣ ଶିବ ମନ୍ଦିର ଯାଆନ୍ତୁ, ରାମ ରାମ ଜପିବେ, ମହାପ୍ରଭୁ ଭାରି ସନ୍ତୁଷ୍ଟ ଆପଣଙ୍କ ଉପରେ ହେବେ।
ହଁ, ହଁ।
ଶିବ ମନ୍ଦିର।
ଆଉ ବିଷ୍ଣୁ ମନ୍ଦିର ଯିବେ, ଶିବ ଶିବ ଜପିବେ, ମହାପ୍ରଭୁ ସନ୍ତୁଷ୍ଟ ହେଇଯିବେ।
ଶିବ। ଏଇଟା ଆମେ ନୂଆ ଶୁଣିଲେ। ଆମେ କଣ ଶିବ ମନ୍ଦିର ଯାଏ ଓମ୍ ନମଃ ଶିବାୟ କରୁଛୁ।
ଆପଣ ରାମଙ୍କୁ ଜପନ୍ତୁ। ଯେତେବେଳେ ତୁଳସୀ ଦାସ ରାମଚନ୍ଦ୍ରଙ୍କୁ ପାଇଲେ, ସେତେବେଳେ ତାଙ୍କୁ କହିଲେ, ଆଜ୍ଞା ମତେ ଗୋଟେ କଣଟେ ଦିଅନ୍ତୁ, ମୁଁ ଯାହାକି ମୋ ଜୀବନ ସାର୍ଥକ ହେଇଯିବ। ତୁଳସୀ ଦାସ ଯୋଉଠି ଗଙ୍ଗା କୂଳରେ ଭେଟ ହେଲେ ରାମଚନ୍ଦ୍ରଙ୍କୁ।
ହଁ ହଁ
ନା ମୁଁ କଣ ଦେବି ଆପଣଙ୍କୁ? ନା ଆପଣ କୁହନ୍ତୁ ଗୋଟେ ଜିନିଷଟା, ମୁଁ ଲେଖିବି। ସେ ବୋଲିଲେ, ଆଜ୍ଞା କଣ ନା ରୁଦ୍ରାଷ୍ଟକମ। ରୁଦ୍ରାଷ୍ଟକମ ହଉଛି ମହାପ୍ରଭୁଙ୍କର, ଶିବଙ୍କର ଅତି ପ୍ରିୟ।
ପ୍ରିୟ।
ସେଟା ରାମଚନ୍ଦ୍ର ବୋଲିଛନ୍ତି। ମହାପ୍ରଭୁଙ୍କୁ ବର୍ଣ୍ଣନା କରିଛନ୍ତି, ମାନେ ଗୋଡ଼ ନଖଠୁ ନେଇ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ସିଏ ତୁଳସୀ ବୋଲିଲେ, ରାମଚନ୍ଦ୍ର ବୋଲିଲେ, ତୁଳସୀ ଦାସ ଲେଖିଲେ। ଆପଣ ମାରିବେ ରୁଦ୍ରାଷ୍ଟକମ, ଶୁଣିବେ, ବଢିଆ ଲାଗିବ ଆପଣଙ୍କୁ। ତା ଶ୍ଲୋକ ହଉଛି ନମାମି ସମୀଶାଣ ନିର୍ବାଣ ରୂପମ ବିଭୁ ବ୍ୟାପକମ ବ୍ରହ୍ମ ବେଦ ସ୍ୱରୂପମ। ମାନେ ମହାପ୍ରଭୁଙ୍କୁ ବର୍ଣ୍ଣନା କରୁଛନ୍ତି, ନମାମି ସମୀଶାଣ ନିର୍ବାଣ ରୂପମ, ତାଙ୍କର ରୂପ କୌଣସି ନାହିଁ। ବିଭୁ ବ୍ୟାପକମ ବ୍ରହ୍ମ ବେଦ ସ୍ୱରୂପମ, ବ୍ରହ୍ମ ବେଦ ଯେମିତି ମହାପ୍ରଭୁଙ୍କୁ ସେ ସେଇଭଳିଆ ମାନେ ଇଏ କରୁଛନ୍ତି। ମାନେ ଏତେ ତାଙ୍କୁ ଭଲ ପାଆନ୍ତି ସେ। ଯେକୌଣସି ରାମ ଅବତାରରେ ଯେତୁଟା ମାନେ ଯେତକ ଲିଙ୍ଗ ଦେଖୁଛନ୍ତି, ସବୁତକ ରାମଚନ୍ଦ୍ର ପ୍ରତିଷ୍ଠା କରୁଛନ୍ତି। କାରଣ ସେ ହେଉଛନ୍ତି ସୂର୍ଯ୍ୟବଂଶୀ, ଶ୍ରୀକୃଷ୍ଣ ହେଉଛନ୍ତି ଚନ୍ଦ୍ରବଂଶୀ।
ଚନ୍ଦ୍ର।
ଯେତକ ସେ ପ୍ରତ୍ୟେକ ଦିନ ଶିବ ପୂଜା ନ କଲେ ଖାଇବା ଖାଇବେନି।
ରାମଚନ୍ଦ୍ର ଖାଇବେ।
ଖାଇବେନି। ଶିବଙ୍କୁ ପୂଜିଲେ, ଶିବ ଆସିଲେ, କହିଲେ କ'ଣ କହୁଛ ତମେ ତ ମୁଁ ଗୋଟେ। ନା ଆଜ୍ଞା ମୁଁ ଲଙ୍କା ଜୟ କରିବାକୁ। ନା ଲଙ୍କା ଯଦି ଜୟ କରିବାକୁ ଯିବେ ତାହେଲେ ତାଙ୍କ ଲଙ୍କାକୁ ରାବଣ ରଖିନି କି ରାବଣକୁ ରୋକିବାକୁ ଆପଣଙ୍କର ଶକ୍ତି ଅଛି, କିନ୍ତୁ ତା ପାଖରେ ଯୋଉ ଶକ୍ତି ଅଛି ସିଏ ଆପଣଙ୍କୁ ରୋକୁଛି। ନା ମୁଁ ଜାଣିଛି। ତାଙ୍କୁ ମାନେ ତାଙ୍କୁ ଇଏ ପ୍ରସନ୍ନ କେମିତି କରିବୁ ଆମେ? ସେଇ ଯୋଗୁଁ ସ୍ୱର୍ଗକୁ ହନୁମାନ ସ୍ୱୟଂ ନିଜେ ଯାଇକିରି 108 ନୀଳ କମଳ ତୋଳିକିରି, ଗୋଟେ ଦିନ ସେ ଫୁଟେ, ନୀଳ କମଳ ତୋଳିକିରି ଆଣିଲେ, ମାଙ୍କୁ ସମର୍ପଣ ହେଲା ସେଇଠି। ପ୍ରତ୍ୟେକଟି ନାଁରେ ଗୋଟେ ଗୋଟେ ନାଁରେ ଗୋଟେ ଗୋଟେ କମଳ ଚଢ଼େଇଲେ। ଯେତେବେଳେ ଆଉ ଗୋଟେ କମଳ, ସଭା ଲାଷ୍ଟ କମଳ ଖୋଜିଲା, ସେ 108 ନମ୍ବରଟା, ସେଇଟା ଆଉ ନାହିଁ। ମହାପ୍ରଭୁ କହିଲେ ମାଙ୍କୁ ଶାନ୍ତି କରିବାର ଅଛି ନା, କାରଣ ସବୁଦିନ ତିନି ପ୍ରକାର ରୂପ ହେଉଛି ରାବଣର, ସତ, ତମ, ରଜ। ମାନେ ପ୍ରତ୍ୟେକ ଦିନ ତିନି ପ୍ରକାର ରୂପ, ସତ ଅଛି, ତମ ଅଛି, ରଜ ଅଛି। ତିନିଟାକ ରୂପ ମଣିଷ ଶରୀରରେ ଅଛି। ଆମେ ଯୋଉଟାକୁ ଆକ୍ସେପ୍ଟ କରିବା ଆମର ସେଇଭଳିଆ।
ସେ
ଆମେ ଖାଇବା ଯାହା, ଆମେ ଇଏ କରିବା ସେ ଆମ ଶରୀର, ଆମ ବଚନ ସେୟା କହିବ। ଗୋଟେ ତାମସିକ ଅଛି, ତାମସିକ ଖାଦ୍ୟ।
ହଁ, ଠିକ କଥା।
ରାକ୍ଷସ ଜନିକ ଖାଦ୍ୟ। ସେଇ ଖାଦ୍ୟ ଗୁଡ଼ା ଆମେ ଯେମିତି ଖାଦ୍ୟ ଖାଇବା, ଆମର ସେଇଭଳିଆ ମାନେ ଉଚ୍ଚାରଣ ହବ। ସେଇଭଳିଆ ମା ତାଙ୍କର ତିନି ପ୍ରକାର ଯୋଉ ରୂପ ଅଛି, ସିଏ ମାଙ୍କୁ ସଦାବେଳେ ଚଣ୍ଡୀ କରନ୍ତି ଆଉ ସଦାବେଳେ ତାଣ୍ଡବ କରେ। ରାବଣ ହଉଛି ବହୁତ ଜ୍ଞାନୀ, ଆପଣ ଜାଣିଥିବେ। ସବୁଦିନ ତାଣ୍ଡବ ଆଉ ସବୁଦିନ ଚଣ୍ଡୀ କରିବ।
ଜ୍ଞାନୀ।
ଆଉ ତାର ତିନି ପ୍ରକାର ରୂପ, ଯେତେବେଳେ ସେ ରାଜ ମାନେ ଯେତେବେଳେ ସକାଳୁ ଉଠିବ, ସେତେବେଳେ ହେଇଛି ସତ ରୂପ। ମାନେ ସେତେବେଳେ ମହାପ୍ରଭୁଙ୍କୁ ପୂଜା କରିବ, ଚଣ୍ଡୀ କରିବ, ତାଣ୍ଡବ କରିବ, ସବୁ କରିବ ସତ, ତାଙ୍କୁ ଯାହା ମାଗିବ ସବୁ ଦେଇଦେବ ସିଏ। ତମ ଯେତେବେଳେ ସେ ତା ସିଂହାସନ ଉପରେ ବସି ପଡ଼ିବ। ରଜ ଯେତେବେଳେ ତା ସ୍ତ୍ରୀ ସାଙ୍ଗରେ ରହିବ। ଦିଟା ଯାକ ତିନିଟା ଯାକ ଗୁଣ ଖରାପ। ଅଧିକ ସତ ରହିଲେ ଖରାପ, ପ୍ରଭୁ ନିଜେ କହୁଛନ୍ତି, ଅଧିକ ତମ, ଅଧିକ ରଜ ରହିଲେ ଖରାପ।
ସେ ଯୋଗୁଁ ମହାପ୍ରଭୁ ମାଙ୍କୁ ସେ ପାଖରେ ରଖିଥିଲା ବାନ୍ଧିକିରି, ମାଙ୍କ କୋଳରେ ବସିକିରି ସେ ଲଢେ। ମାଙ୍କ କୋଳରେ ବସିକିରି ସେ ଲଢେ।
ସେ ଫୁଲଟା ଯୋଉ ନିଅଣ୍ଟ ହେଲା।
ମହାପ୍ରଭୁ ନିଅଣ୍ଟ ହେଲା। ମାଙ୍କୁ ଯେତେବେଳେ ସେ 108 ନମ୍ବରଟା ସମର୍ପଣ କରିବାକୁ ଯାଉଛନ୍ତି, ଆଉ ପାଉନାହାନ୍ତି ମହାପ୍ରଭୁ। ସେତେବେଳେ ସେ କହିଲେ, ଆଜ୍ଞା, ମତେ ତ କମଳ ଲୋଚନ ମୋଚନ ବୋଲି କୁହନ୍ତି, ମୋର ଆଖି ବି ମାନେ ଇଏ, ମୁଁ ଆପଣଙ୍କୁ ଆଖି ତାଡ଼ିକିରି ଦେଇଦେଉଛି। ସେ ଯେତେବେଳେ ଆଖି ତାଡ଼ିଲେ, ପରୀକ୍ଷା ନେଉଛନ୍ତି ନା ମା, ଜଣଙ୍କ ପାଖରୁ ଆସିବେ, ଗୋଟେ ଜଣକୁ ଭଲ ପାଉଛନ୍ତି, ତାଙ୍କ ପାଖରୁ ଆସିବେ ଆଉ ଜଣଙ୍କ ପାଖକୁ, ସିଏ ଏତେ ଇଏ କରି ଡାକୁଛନ୍ତି, ମାନେ ସେ ସେତିକି ପରୀକ୍ଷାରେ ପାସ୍ କଲେ ତ ଆସିବେ ନା। ଯେତେବେଳେ ଦେଲେ, ସେତିକିବେଳେ ସେ କହିଲେ, ରୁହ ରୁହ। ମା ତାଙ୍କୁ ଜଙ୍ଘ ତଳେ ଲୁଚିକି ରଖିଦେଲେ। କହିଲେ, ଆପଣ ପରୀକ୍ଷାରେ ପାସ୍ ହେଲେ, ଏଥରକୁ ଯାହା କହିବେ ସେୟା ଦେବେ। ରାବଣର ଗୋଟେ ପଦ ଭୁଲ ହେଲା, ମା ସେଠୁ ଉଠିକି ଆସି ରାମଚନ୍ଦ୍ରଙ୍କ ପାଖରେ ରହିଲେ। ସେଠୁ ରାବଣ ମଲା। ଭେଦ ଜାଣିଥିଲେ ମହାପ୍ରଭୁ, କିନ୍ତୁ ମାରି ପାରୁନଥିଲେ, କାରଣ ତାଙ୍କ ଗୋଡ଼ରେ ବସୁଛନ୍ତି। ମାଙ୍କ ଗୋଡ଼ରେ ବସିକି ରାବଣ ଲଢୁଥିଲା। ରାବଣ ହଉଛି ତାଙ୍କ ପୁଅ। ସେ ଜାଣିଛନ୍ତି ସୀତାକୁ ହରଣ କଲେ ମରିବି, ସୀତା ମୋ ଝିଅ, କିନ୍ତୁ ସେ ବଞ୍ଚିବାକୁ ଚାହୁଁନଥିଲା। ରାମଚନ୍ଦ୍ରଙ୍କଠୁ ବହୁ ବଡ଼ ସିଏ। ସେ ଚାହୁଁଥିଲା ତାଙ୍କ ହାତରେ ମୁକ୍ତି କରିବା ଯେ ମୁକ୍ତି କରିବା, ସେ ତ ପଣ୍ଡିତ ବାନ୍ଧିକି ରଖିଛି ମାଆଙ୍କୁ, ଆଉ ସେ ମୁକ୍ତି କୁଆଡ଼େ ହେଇପାରିବ? ତାଙ୍କୁ ଛାଡ଼ିଲେ ମୁକ୍ତି ହେବେ ନା। ମା ସେ ରହିବେ ସେ ମୁକ୍ତି
ମାଙ୍କୁ ଯିଏ ବାନ୍ଧିଲା ସେ କେବେ ହାରିବନି।
ହାରିବନି।
ମାଙ୍କୁ ଯିଏ ରଖିଲା।
ବିମଳା ମା କୁଆଡ଼େ ବୁଲନ୍ତି ରାତିରେ ନା।
ମାଙ୍କର ଇଏଟା।
ଏବେ ମୁଁ କହିଥିଲି ମୁଁ ଯାଉଥିଲି, ଯାଉଛି ବୋଲି ଯେ ଟିକିଲିଙ୍କ ଘରକୁ, ମଧୁସୂଦନ ବାବୁଙ୍କ ଘରକୁ। ଏବେ ମୁଁ କୁନି ନାତିକି ଦେଖ, ମୋ ଗେଲୁକୁ ଦେଖ। କଣ କେତେ ଦୁଷ୍ଟ ସେ ହଉଛି ଦେଖନ୍ତୁ। ଆମେ ଏବେ ତାଙ୍କ ଘରେ ଅଛୁ ଆଉ ଏଠି ଦେଖନ୍ତୁ ତାଙ୍କ ଘର। ଏଠି ଛୁଆ ପୁରା ଜଗନ୍ନାଥଙ୍କ କଥା ଶୁଣିକି ବୀଣାଙ୍କ ପାଖରେ ପୁରା ମୁଗ୍ଧ।
ସେ କହିଲେ, ମହାପ୍ରଭୁ, ମୁଁ କଣ ଭୁଲ କଲି? ମୁଁ ଆପଣ ଲୁଚିବାଟା ଭୁଲ ହେଇଗଲା। ଆରେ ତୁ ଯଦି ମୁଁ ତୋର ଇଏ କରିଛି।
ଚାଲନ୍ତୁ, ଆପଣଙ୍କୁ ତାଙ୍କ ଘର ଦେଖେଇବି, ଆସ। ଏଇଟା ଡାଇନିଂ ହଲ୍। ଏଇଟା ଡାଇନିଂ ହଲ୍ ଦେଖନ୍ତୁ, କେତେ ସୁନ୍ଦର ଘର ହେଇଛି। ଏଇଟା ବନ୍ଦ କରିଦେଲ ଟିକେ। ଦେଖନ୍ତୁ ଘର। ଏଇଟା ବେଡ୍ ପଡ଼ିଛି, ଏଇଟା ଟିଭି ଚାଲିଛି ଏଠି। ଗୁନୁ ଏଠି ଚେୟାର କେମିତି କରୁଛି। ଗୁନୁ କେମିତି ପାଦରେ ପାଉଁଜି ଲଗେଇଛି। ଏଇଟା ପୁଅଟା। ଆଉ ତା ମୁଣ୍ଡରେ ଦେଖନ୍ତୁ କେତେ ବଡ଼ ବଡ଼ ଜଟ ଶିବ ବାବା ଆମର ମୁଣ୍ଡରେ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖିଲେ?
ଭାଇଙ୍କ ପଇସା ଛାଡୁନି, ଧରିକି ଅଛି।
ହଁ, ଖେଳୁଛି। ଏଇଠି ଦେଖନ୍ତୁ ଘର କେମିତି ହେଇଛି, ସୁନ୍ଦର ଘର ହେଇଛି। ଦେଖିଲେ ସବୁ ଘର। ଆଉ ଏଇ ରୁମଟା କାହିଁ ରଖିଛ? ସେଇଟା ଗୋଟେ ଖାଲି। ଏକରେ ବେଡ୍। ଏଇଟା କଣ ଏତେ ଏପଟେ ଏତେ? ଏଇ ରୁମଟା ଖାଲି ଅଛି, ଗେଷ୍ଟ। ଆଚ୍ଛା, ଆଉ ଆ ଭିତରେ ପୁଣି କଣ?
ଏଇଟା ଷ୍ଟୋର ରୁମ୍, ଏଇଟା ଠାକୁର ଘର।
ଇସ୍, ଦେଖନ୍ତୁ ତାଙ୍କ ଠାକୁର ଘର ଦେଖନ୍ତୁ। ମୁଁ ଡାକେ ଛୁଆଙ୍କୁ ଦେଖେ, ସବୁ ପିତ୍ତଳ ମୂର୍ତ୍ତି ନା?
ହଁ।
ଏ ଦେଖନ୍ତୁ।
ମଧୁନ ଯାଇ ନମ କରିଦବ, ଗଲୁ ଗଲୁ ବାବା।
ଗୁନୁ, ଟିକେ ନମ କରିଦେଲୁ।
ଜୟ ଜଗନ୍ନାଥ। ହେ ମଣିମା, ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
କହିଦେ, କହିଦେ, ଜୟ ଜଗନ୍ନାଥ।
ଜୟ।
ଜୟ।
ତଳେ ଟିକେ ମୁଣ୍ଡିଆ ମାରିଦେଲୁ ବାବା।
ହଁ ପରା, ତଳେ ଆଉ ତଳେ ମାରିଲେ ଏଟେ ଘଣ୍ଟି ବଜେଇ। ଆରେ ବାବାରେ ପ୍ରଭୁ, ଦେଖ ଦେଖ, ଗୁନି ଗୁନୁ ନନାକୁ ଦେଖ ଆମର। ଆରେ ବାବାରେ, ହଁ। ଜୟ ଜଗନ୍ନାଥ କରିଦିଅ। ଜୟ ଜୟ। ଏଇଟା ରଖିଦେ, ଏଇଟା ରଖିଦେ ପୁଅ। ହଁ, ରଖିଦେ, ରଖିଦେ।
ଥୋଇଦେ, ଥୋଇଦେ।
ଦେଖନ୍ତୁ ଟିକିଲିର ଠାକୁର ଘର। ଏଇଠି ଷ୍ଟୋର ରୁମ୍ ନା? ଆଚ୍ଛା, ଯିବା ଯିବା। ତ ଏବେ ଆମେ ବାହାରୁଛୁ, ଯିବୁ। ବହୁତ କଥା ଛୁଆ ଶୁଣିଲେ, ବହୁତ ଖୁସି ଲାଗିଲା। ଆଉ ଦିନେ ଆସିଲେ ରଖେଇବଟି?
ନିଶ୍ଚିନ୍ତ, ଆପଣ ଆସନ୍ତୁ।
କିନ୍ତୁ ମୁଁ ଧନ୍ୟବାଦ ଦେବି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ, ମୋତେ ଏତେ ସୁନ୍ଦର ଝିଅ ଜୋଇଁ, ପୁଅ, ବୋହୂ, ବହୁତ ସାରା ନାତି ବି ମୋର ହେଇଗଲେଣି ନା?
ଆଜ୍ଞା।
ଆଉ ଏଇଠି ଟିକିଲିକୁ ପୁରା ବ୍ୟସ୍ତ କରିଦେଲେଣି। ଆଉ ଏ ଚୁଇଁକି କିଏ ସମ୍ଭାଳିବ? ପୂଜା ଆମର ହେଇଗଲାଣି, ପୂଜା ଆରମ୍ଭ ହେଲାଣି ଦେଖନ୍ତୁ। ହଁ, ସନ୍ଧ୍ୟାବେଳୁ ପୂଜା ଆରମ୍ଭ ହେଲାଣି।
ହଁ, ମୁଁ ମାଜିଛି।
ଗୁନୁ, ଗୁନୁ, ତୁ ପୂଜା କରୁଛୁ? ଜୟ କରିଦେଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେଲୁ।
ସାରବାର ହେଲାଣି, 5 ବର୍ଷ ହେଲାଣି।
ଗୁନୁ, ଟିକେ ଜୟ ଏ ଜୟ ହେଇଗଲା। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁନୁ, ଟିକେ କହିଦେ, କହ ମୁଁ ଯାଉଛି। ଟିକେ କହିଦେ, ଟାଟା କରିଦେ।
ଆଇଙ୍କ ପାଖରେ ରହିବୁ, ଖାଇବୁ।
ଚାଲ ମୋ ପାଖରେ। ଟାଟା। ମୁଁ କହିଲା ଗାଡ଼ିକି ତୁ ନେଲୁ ତ।
ଏଇଠି କଣ, ସେଇଟା କଣ?
ନା, ସେଟା ଆଗରେ ରଖିଦବା ପାଖରେ।
ଆପଣ ବସନ୍ତୁ, ମୁଁ ଏ ଗୁନୁ ଆସ, ଗୁନୁ
ତ ଆପଣମାନେ ଦେଖିଲେ ମଧୁସୂଦନ ବାବୁ ବା ଜ୍ୱାଇଁ ପୁଅ ଜଗନ୍ନାଥଙ୍କ ବିଷୟରେ କେତେ ଗୁଡ଼ିଏ କଥା କହିଲେ, ଯେଉଁଟାକି ଶୁଣିଲା ପରେ ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା। ଆଉ ପିଲାମାନେ ତ ଜମା ଆସିବାକୁ ବି ପ୍ରସ୍ତୁତ ନଥିଲେ। କହିଲେ ଯେ ଭାଇ ଏତେ ସୁନ୍ଦର କଥା କହୁଛନ୍ତି ଜଗନ୍ନାଥ ବିଷୟରେ, ଆମେ ଜାଣିନଥିଲୁ, କିନ୍ତୁ ସମୟ ଅଭାବରୁ ଆମକୁ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ଆଉ କିନ୍ତୁ ଏତେ ସୁନ୍ଦର କଥା ତାଙ୍କଠାରୁ ଶୁଣିଲୁ ଯେ ସତରେ ବହୁତ କଥା ଶୁଣିଲୁ। ଯେମିତିକି ଏଇଟା ଆମେ ଜାଣିନଥିଲେ ଯେ ଆମେ ଯଦି ବିଷ୍ଣୁଙ୍କ ମନ୍ଦିରକୁ ଯିବା, ତେବେ ଶିବଙ୍କୁ ଡାକିଲେ ବିଷ୍ଣୁ ଖୁସି ହେବେ, ଆଉ ଯଦି ଶିବଙ୍କ ମନ୍ଦିରକୁ ଯିବା, ତେବେ ବିଷ୍ଣୁଙ୍କୁ ରାମ ରାମ ସେଠି କହି ଡାକିଲେ ତାହେଲେ ଶିବ ଖୁସି ହେବେ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏଇଟା ଆମେ କ'ଣ ସାଧାରଣତଃ ଶିବ ମନ୍ଦିର ଗଲେ ଓଁ ନମ ଶିବାୟ, ପ୍ରଭୁ ରକ୍ଷା କର କହୁ, କି ସେ ବିଷ୍ଣୁ ମନ୍ଦିର ଗଲେ କୃଷ୍ଣ ଗୋବିନ୍ଦାୟ ନମ ବୋଲି କହୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ବି ବୋଲୁ। କିନ୍ତୁ ଏଠି ଯେଉଁ କିନ୍ତୁ ମଧୁସୂଦନ ବାବୁ ବା ଜ୍ୱାଇଁ ପୁଅ ଏଠି ଯେଉଁ କଥାଟା କହିଲେ, ଏଇଟା ଏକଦମ ମୁଁ କେବେ ବି ଜାଣିନଥିଲି। ହୁଏତ ଆପଣମାନେ ଜାଣିଥିବେ କି କେତେଜଣ ଜାଣି ବି ନଥିବେ, କିନ୍ତୁ ଯେଉଁମାନେ ବହୁତ ଠାକୁରଙ୍କ ବିଷୟରେ ଜ୍ଞାନ ଅର୍ଜନ କରିଛନ୍ତି, ସେମାନେ ହୁଏତ ଜାଣିଥିବେ, ଭିଡ଼ିଓ ଦେଖିଲେ ସେ କହିପାରିବେ। କିନ୍ତୁ ଏଇଟା ଆମେ କେହି ବି ଜାଣିନଥିଲୁ। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଶିକ୍ଷା ହେଲା। ଆଉ ମୁଁ ତ ସେଇଦିନଠୁ ମନେ ରଖିଛି ଯେ ବିଷ୍ଣୁଙ୍କ ମନ୍ଦିରକୁ ଗଲେ ଶିବ ଶିବ ଡାକିବି, ଆଉ ଶିବଙ୍କ ମନ୍ଦିରକୁ ଗଲେ ବିଷ୍ଣୁ ବିଷ୍ଣୁ ଡାକିବି। ତ ଆହୁରି କେତେ ଜ୍ଞାନ ତାଙ୍କର, କେତେ ଜ୍ଞାନ, ଆହୁରି ବିଭିନ୍ନ କଥା ଥିଲା ଯେଉଁଟାକି ଆମେ ଶୁଣିପାରିଲେ କିନ୍ତୁ ଟାଇମ୍ ଅଭାବରୁ। କିନ୍ତୁ ଆମେ ଦୁଇ ଭଉଣୀ କଥା ହେଇଛୁ, 2-4 ମାସ ଗଲେ ଆମେ ଯିବୁ, ଗୋଟେ ଦିନ ରହିବୁ, ପ୍ରିୟଙ୍କା ଖୁଣ୍ଟିଆଙ୍କ ହୋଟେଲରେ ରହିବୁ, ପୁଣି ଝିଅ ଘରେ ରହିବୁ, ଟିକିଲି ଘରେ ରହିବୁ। ରହିକି ଜ୍ୱାଇଁଙ୍କ ଠାରୁ ମନ୍ଦିର ବିଷୟରେ ବହୁତ ଜାଣିବୁ। ମୁଁ ଲୋକନାଥ ଥରେ ଯାଇଥିଲି, ବାହାଘର ହେଇନଥିଲା ମେ ବି। ଲୋକନାଥଙ୍କ ପାଖକୁ, ବାବାଙ୍କ ପାଖକୁ ମୁଁ ଥରେ ଯାଇଥିଲି, ଆଉ ଯାଇପାରୁନି, ସେ ସୁଯୋଗ ହିଁ ପଡ଼ୁନି। ହୁଏତ ମୋର ସେ ବେଳା ପଡ଼ିନି, ବାବା ଡାକି ନାହାନ୍ତି, କି ମୋର ସେ ପ୍ରକାର ଭକ୍ତି ନାହିଁ ଯେଉଁଥିଲାଗି ବାବା ମୋତେ ଡାକୁନାହାନ୍ତି। ତ ଲୋକନାଥଙ୍କ ପାଖକୁ ଯିବୁ, ପ୍ରଭୁଙ୍କ ପାଖକୁ ଯିବୁ, ଆଉ ଜଗନ୍ନାଥ ମନ୍ଦିରରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମେ ଭାବିଛୁ ଏଇଆ କରିବୁ। ତେଣିକି ଜଗନ୍ନାଥଙ୍କ ଇଚ୍ଛା ବା ବାବା ଲୋକନାଥଙ୍କର ଇଚ୍ଛା, ସିଏ ଯାହା ଚାହିଁବେ ସେଇଆ ହେବ। ତାଙ୍କ ବିନା ଅନୁମତିରେ ଗୋଟେ ପତ୍ର ବି ହଲିବନି। ତ ଆଉ ବାକି ଆପଣମାନେ ଏନ୍ଜୟ କରିଥିବେ ମୋ ନାତିକି ଦେଖିକି। ସିଏ ଏତେ ଗୁଲଗୁଲ, ଏତେ ଗୁନଗୁନ, ଏତେ ବଢ଼ିଆ ପିଲା, ଏତେ କ୍ୟୁଟ୍ ଯେ ପ୍ରଭୁ କରନ୍ତୁ ସେ ବହୁତ ଜଲ୍ଦି ଗୋଟେ ବଡ଼ ମଣିଷ ହଉ। ତୁ ଥୁ ନଜର ନ ଲାଗୁ, କେହି ବି କାହା ନଜର ବି ନ ଲାଗୁ। ମୁଁ ଥୁ ଥୁ କରିଦେଇଛି ଭିଡ଼ିଓ ଦ୍ୱାରା। ମୋ ନାତିର ଜମା କାହାକୁ କାହାର ନଜର ମୋ ନାତିକି ଲାଗିବନି। ସେ କି ସୁନ୍ଦର ଡାକି ଦେଉଛି ଥୋଡ଼ିଟାକୁ ନମ୍ବେଇକି ବୋଉ, ବହୁତ ବଢ଼ିଆ ଲାଗୁଛି। ଟିକିଲି ଘରେ ବହୁତ ଭଲ ପାଇବା। ଯେଉଁଠି ଦେଖନ୍ତୁ ନିଜ ଲୋକ, ରକ୍ତ କୁହନ୍ତି ସବୁବେଳେ, ରକ୍ତ ରକ୍ତକୁ ଡାକେ। ଏଇଟା ମିଛ କଥା। କାହା କ୍ଷେତ୍ରରେ ସତ ହେଉଥିବ ମୁଁ କହିପାରିବିନି, କିନ୍ତୁ ମୋ କ୍ଷେତ୍ରରେ ଏଇଟା ମିଛ କଥା। କୁହନ୍ତି ଯେତେ ଅସୁବିଧା ପଡ଼ୁ, ଯେତେ ଛିଡ଼ିଥାନ୍ତୁ, ଯେତେ ରାଗ ରୁଷା ଥାଉ, ବିପଦ ପଡ଼ିଲେ ଭାଇ ଭାଇକି ଖୋଜିବ, କି ମା ବାପ ପୁଅକୁ ଖୋଜିବେ, କି ଭଉଣୀ ଭାଇକି ଖୋଜିବ, କି ନିଜ ସମ୍ପର୍କୀୟ ରକ୍ତ ସମ୍ପର୍କୀୟ ଖୋଜିବେ। କିନ୍ତୁ କାହା କ୍ଷେତ୍ରରେ ହେଉଥିବ ନିଶ୍ଚୟ। ଯଦି ଏମିତି ନ ହେଉଛି, ତାହେଲେ ଦୁନିଆ ଚଳୁଛି କେମିତି? କିନ୍ତୁ ମୋ କ୍ଷେତ୍ରରେ ଏକଦମ ଅପୋଜିଟ୍, ଟୋଟାଲି ନାହିଁ। କିନ୍ତୁ ମୁଁ ଯେଉଁ ଭଲ ପାଇବା ୟୁଟ୍ୟୁବରୁ ପାଇଛି, କ୍ୟାନ୍ସର ଜର୍ଣ୍ଣିରୁ ପାଇଛି, ମୋର ସେମାନେ କେହି ନୁହଁ, ମୁଁ କେବେ ବି ଚିହ୍ନି ନଥିଲି। ଏଇ ବର୍ଷେ ହେଲା ସେମାନେ ମୋତେ, ବର୍ଷେ ଦେଢ଼ ବର୍ଷ ହେଲା ୟୁଟ୍ୟୁବ୍ ଦ୍ୱାରା ଜାଣିଲେ, ଦେଖିଲେ, ଭଲ ପାଇଲେ, ହୃଦୟରୁ କମେଣ୍ଟ କଲେ। ଏତେ ସାରା ଭଲ ପାଇବା ଯେ ସମସ୍ତେ ସମସ୍ତଙ୍କ ଘରକୁ ଡାକୁଛନ୍ତି, welcome କରୁଛନ୍ତି। ଏଇଟା ହେଉଛି ମୋର ଗୋଟେ ଭାଗ୍ୟ। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଭଗବାନ ମୋ ହଜବେଣ୍ଡକୁ ନେଇଗଲେ ସତ, କିନ୍ତୁ ଓଡ଼ିଶାବାସୀ କ'ଣ, ଓଡ଼ିଶା ବାହାରୁ ବି ମୋତେ ଏତେ ସାରା ଭଲ ପାଇବା ମିଳିଲା ଯେ ଯେଉଁଟାକି ମୁଁ ସମସ୍ତଙ୍କର ଋଣୀ ହେଇଗଲି। କିନ୍ତୁ ଭଗବାନ ମୋ ହଜବେଣ୍ଡକୁ ନେଇଗଲେ, ମୋ ଭାଗ୍ୟରେ ଭୋଗିବାର ଥିଲା। ବହୁତ ଲୋକ କହୁଛନ୍ତି, ତୁ ବଦମାସ, ତୋର ଭୋଗିବାର ଅଛି, ତୁ ଭୋଗିଲୁ, ତୁ ଖରାପ, ତୁ ବକ୍ ବକ୍ କହୁଛୁ, ବିଭିନ୍ନ କଥା କହୁଛନ୍ତି। ସୋସିଆଲ ମିଡ଼ିଆରେ ଆସିଛ ମାନେ ବିଭିନ୍ନ କଥା ଶୁଣିବୁ, ତା ବୋଲି ଯେ ଚୁପ୍ ହେଇ ରହିବୁ, ଇମ୍ପସିବୁଲ୍। ସଂଘମିତ୍ରା ପଣ୍ଡା କେବେ ବି ଚୁପ୍। ଯେତେ ଜାଗାରେ କାଲି ଜଣେ ମୋତେ ଇନଷ୍ଟାଗ୍ରାମ ବା ଚୁପ୍ ବାକ୍ ବାରମ୍ବାର କହିଲେ, ତୁ ବେଶୀ ଭଡ଼ଭଡ଼ ହେଉଛୁ, ବେଶୀ ଗପୁଛୁ, ଭିଡ଼ିଓ କାହିଁ କରୁଛୁ, ଭିଡ଼ିଓ ବନ୍ଦ କରିଦେ, ତୋତେ ମାରିଦେବୁ, ତୋତେ ହାଣିଦେବୁ, ବିଭିନ୍ନ କଥା କହିଲେ। ମୁଁ ତାଙ୍କୁ ଗୋଟିଏ ପଦେ କହିଲି, ତୁରନ୍ତ ଯାଇ ତମ ମାଆକୁ ତମ ବାପାର ପରିଚୟ ଖୋଜ। ଆଉ ଗୋଟେ କଥା, ଟିକେ ୱେଟ୍ କର, ତମ ମା ବି ଜାଣିନଥିବେ ତମ ବାପା କିଏ। ଯାଇକି କେଉଁ ଡ୍ରେନ୍ କରରେ ଖୋଜ, ଶୋଇଥିବ। ଡ୍ରେନ୍ କରରେ କିଏ ଶୁଏ? କୁକୁର। ତେଣୁ ତା ବାପା କୁକୁର। ଏତିକି ଲେଖିଲା ପରେ ସେ ତା ପଟରୁ ବ୍ଲକ୍ ମାରିଦେଲା ମୋତେ। କଥା ଅରିଜିନାଲ କଥା କହିଲେ ପଡ଼ିବ ନା, ତ ସିଏ ତା ତରଫରୁ ବ୍ଲକ୍ ମାରିଦେଲା ମୋତେ। ତ ଯିଏ ବି କହୁଛନ୍ତି ମୁଁ ତାଙ୍କୁ, ମୋତେ ସମସ୍ତେ କହୁଛନ୍ତି ଆପଣ କାହିଁକି ତାଙ୍କୁ ଏତେ ଆଗ୍ରେସିଭ୍ ହେଇ ଶୋଧୁଛନ୍ତି? ଆକ୍ଚୁଆଲି ମୁଁ ଶୋଧୁନି ତାଙ୍କୁ, ତାଙ୍କୁ ତାଙ୍କ ଉଚିତ ସ୍ଥାନ ଦେଖାଉଛି। ଯଦି ସିଏ ମୋତେ କହିବାର କାପାସିଟି ରଖିଛନ୍ତି, ତାହେଲେ ମୁଁ ମୋ ଠାରୁ କିଛି ଶୁଣିବାର କାପାସିଟି ବି ତାଙ୍କର ରହିବା ଦରକାର। ତାଙ୍କୁ ବି ତାଙ୍କ ସ୍ଥାନ ଦେଖାଉଛି। ଛାଡ଼ନ୍ତୁ ସେ ବାଜେ କଥା, ବାଜେ ଲୋକଙ୍କ, ଥାର୍ଡ଼ ଗ୍ରେଡ଼ ଲୋକଙ୍କ କଥା ଶୁଣିବାର କୌଣସି ଇଚ୍ଛା ନାହିଁ। କିନ୍ତୁ ଯିଏ ବି କହିବ ମୁଁ ଉତ୍ତର ଦେବି, କାରଣ ମୁଁ ବହୁତ ସହିଲିଣି। ସହିବାର ସୀମା ଥାଏ ଆଉ କହିବାର ବି ସୀମା ଥାଏ। ଛାଡ଼ନ୍ତୁ, ଆପଣଙ୍କୁ ମୋ ନାତି ପୁଅ କେମିତି ଲାଗିଲା, ମୋ ଝିଅ ଟିକିଲି କେମିତି ଲାଗିଲା, ମଧୁସୂଦନ ବାବୁ ଜ୍ୱାଇଁ କେମିତି ଲାଗିଲେ, ତାଙ୍କ ଘର ଦ୍ୱାର କେମିତି ଲାଗିଲା, ଆଉ ତାଙ୍କର ଖାସ୍ କରି ମଧୁସୂଦନ ବାବୁଙ୍କର ପୁରୀ ମନ୍ଦିର ଜଗନ୍ନାଥଙ୍କର ଯେତେ କଥା, ପୁରାଣ କଥା, ଭଗବାନଙ୍କ କଥା ସେ କହିଛନ୍ତି, ମୁଁ 100% ସିଓର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏମିତି କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ମଧୁସୂଦନ ବାବୁଠାରୁ ଗୋଟେ ରେକର୍ଡ଼ିଂ କରିକି ଆଣିବି, ସେ ଭିଡ଼ିଓ କରିକି ଦେବେ, ମୁଁ ସେଇଟାକୁ ମୋ ଭିଡ଼ିଓରେ ଅପଲୋଡ଼ କରିବି। ଯଦି କହିବେ ବିଭିନ୍ନ ପ୍ରକାର କଥା, ମାନେ ବିଶ୍ୱାସ କରିବେ, ସିଏ ନିଜେ ରୋଷେଇ କରୁଛନ୍ତି ଦିନକୁ 2 କୁଇଣ୍ଟାଲର ଚାଉଳ, ଏମିତି କେତେ ଜଣ ରୋଷେଇ କରୁଥିବେ, ତାମାନେ ଜଗାର କେତେ ଖାଇବା। ତ ବିଭିନ୍ନ ପ୍ରକାର ଏଥର ଏତେ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଖାଇବା। ଟିକିଲିଙ୍କର ଭାଇ ଯିଏ ପୂଜକ ଅଛନ୍ତି ମନ୍ଦିରରେ, ସେ ନନାଙ୍କୁ ମୁଁ ପ୍ରଣାମ ଦେଉଛି। ସିଏ ବହୁତ ଟାଇମ୍ ଦେଇ ଆମକୁ ମନ୍ଦିରରେ, ମାନେ ବିଶ୍ୱାସ କର, ମୋତେ ଏମିତି ଆଡ଼ କରିକି ନେଇ ଜଗନ୍ନାଥଙ୍କୁ ମୋତେ ମୋ ହାତକୁ ଭିଡ଼ି ଭିଡ଼ି ନେଇ ଜଗନ୍ନାଥଙ୍କୁ ଦେଖେଇଦେଲେ ପାଖରୁ। ମୁଁ ସବୁଥରକ ଯାଏ, କେତେବେଳେ ଜଗାର ଆଖି ତ ଗୋଟାଏ ଫାଳ ଦେଖିଥିବି, କେତେବେଳେ ବଡ଼ ଭାଇ ବଳଭଦ୍ର ଭାଇର ଫାଳେ ଆଖି ଦେଖିଥିବି, କେତେବେଳେ ନାନୀ ସୁଭଦ୍ରା ନାନୀର, ମାନେ ଏପଟକୁ ଅନେଇଲା ବେଳକୁ ଟିକେ, ସେପଟକୁ ଗଲା ବେଳକୁ ସୁଭଦ୍ରା ନାନୀ ଥିଲେ ଜଗନ୍ନାଥ ନଥିବେ, ଏମିତି ହେଇଯାଏ। କିନ୍ତୁ ଏଇଥରକ ମୁଁ ଚତୁର୍ଦ୍ଧା ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛି ଆଉ ଜଗନ୍ନାଥ କିଛି କହିପାରିଲିନି। ଖାଲି ଏତିକି କହିଲି, ତୁ କୁଆଡ଼େ ମୋ ଭାଇ, ତୋ ଭଉଣୀର ଖାଲି ମଥା ଖାଲି ହାତ ତୋତେ କ'ଣ ଭଲ ଲାଗିଲା? ଯଦି ତୋତେ ଭଲ ଲାଗିଲା ତାହେଲେ ଠିକ୍ ଅଛି, ଯଦି ଭଲ ନ ଲାଗିଛି ତାହେଲେ ଠିକ୍ ନୁହଁ। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିଛି ଜାଣିବା କଥା ଜାଣିଲେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।